ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୁଁ ନମସ୍କାର କରୁଛି। ମୁଁ ରବିନାରାୟଣ ସାହୁ, ଜାରକା ପୂଜା ମହୋତ୍ସବ କମିଟିର ସଭାପତି। ଆସନ୍ତାକାଲି 25 ତାରିଖ ଆମର ଏଇ ଯେଉଁ ଲକ୍ଷ୍ମୀନାରାୟଣ ପୂଜା ଏବଂ ଧର୍ମଶାଳା ମହୋତ୍ସବର ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେବାକୁ ଯାଉଛି। ଏହି ଅବସରରେ ମୁଁ ଆମର ଗଣମାଧ୍ୟମର ସମସ୍ତ ପ୍ରତିନିଧି ଭାଇମାନଙ୍କୁ ଏଠାରେ ପ୍ରକାଶ କରିବାକୁ ଚାହୁଁଛି, ଆମର ଯେଉଁ ଏଇ ମହୋତ୍ସବ ଚାଲିବ ଆସନ୍ତା 25 ତାରିଖ ଠାରୁ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆପଣମାନଙ୍କ ଦ୍ୱାରା ତାହା ପ୍ରଚାର ଏବଂ ପ୍ରସାର ହେବ, ସାରା ଓଡ଼ିଶାରେ ଏହା ଖେଳି ବୁଲିବ, ସମସ୍ତେ ଜାଣିବେ। ୟା ପାଇଁ ଆପଣମାନେ ନିଶ୍ଚିତ ଭାବରେ ସବୁ ପ୍ରକାର ଉଦ୍ୟମ କରିବେ ବୋଲି ଆମେ ଆଶା ଓ ବିଶ୍ୱାସ କରୁଛୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ଅନୁରୋଧ କରିବି ଆମର ସାଧାରଣ ସମ୍ପାଦକ ସତ୍ୟପ୍ରିୟ ମହାନ୍ତିକୁ, ସେ କିଛି କହିବେ।
ନମସ୍କାର। ଉପସ୍ଥିତ ଥିବା ପ୍ରେସ୍ କ୍ଲବ ଧର୍ମଶାଳାର ସମସ୍ତ କର୍ମକର୍ତ୍ତା ତଥା ମିଡ଼ିଆ ଧର୍ମଶାଳାର ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ମୁଁ ଆଜିର ଏହି ଶୁଭ ଅବସରରେ ଅଭିନନ୍ଦନ ଜଣାଉଛି।
ଯୋଗଦେବେ ଆମର ପୂର୍ବତନ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ। ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ, ମାନ୍ୟବର ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ବ୍ୟାପାର, ଭାଷା ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ। ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ବେହେରା, ମାନ୍ୟବର ସାଂସଦ ଯାଜପୁର। ସମ୍ମାନିତ ଅତିଥି ଭାବରେ ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଏବଂ ସମ୍ମାନିତ ଅତିଥି ଭାବରେ ଯୋଗଦେବେ ଗୌତମ ରାୟ, ପୂର୍ବତନ ଜିଲ୍ଲା ପରିଷଦର ସଭାପତି ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯାଜପୁର ଜିଲ୍ଲାର ସଭାପତି। ଏବଂ ତାପରେ ଆମେ 27 ତାରିଖ ଆଉ ଅନ୍ୟାନ୍ୟ ଅତିଥିମାନଙ୍କୁ ନେଇ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ରଖିଛୁ, ଯେଉଁଥିରେ ଅତିଥି ଭାବରେ ଯୋଗଦେବେ ଶ୍ରୀଯୁକ୍ତ ମନମୋହନ ସାମଲ, ପୂର୍ବତନ ମନ୍ତ୍ରୀ ଏବଂ ଏବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ଶ୍ରୀଯୁକ୍ତ ରବିନାରାୟଣ ବେହେରା, ମାନ୍ୟବର ସାଂସଦ ଯାଜପୁର, ଶ୍ରୀଯୁକ୍ତ ଅମର ନାୟକ, ମାନ୍ୟବର ବିଧାୟକ ବଡ଼ଚଣା, ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ମାନ୍ୟବର ବିଧାୟକ ଧର୍ମଶାଳା। ଏବଂ ତାପରେ ପରେ ଆମେ 3 ତାରିଖ ମଧ୍ୟ ଅନ୍ୟାନ୍ୟ ଅତିଥିମାନଙ୍କୁ ରଖିଛୁ। 3 ତାରିଖ ଅତିଥି ଭାବରେ ଯୋଗଦେବେ ମାନନୀୟା ବାଚସ୍ପତି ଓଡ଼ିଶା ଶ୍ରୀମତୀ ସୁରମା ପାଢ଼ୀ, ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଧର୍ମଶାଳାର ବିଧାୟକ ଏବଂ ପି ଅନ୍ୱେଷା ରେଡ୍ଡି, ଜିଲ୍ଲାପାଳ ଯାଜପୁର। ଆଉ ସବୁଠାରୁ ଗୌରବର କଥା ଆମ ଧର୍ମଶାଳାବାସୀଙ୍କ ପାଇଁ, ଏ ମହୋତ୍ସବ ହେଉଛି ଆମ ଧର୍ମଶାଳାବାସୀଙ୍କ ପାଇଁ ଏକ ଗଣପର୍ବ। ଆପଣମାନେ ଯେତେ ବର୍ଷ ହେଲା ମହୋତ୍ସବ ହେଲାଣି କି ଏ ଧର୍ମଶାଳାବାସୀ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ସେମାନଙ୍କର ଦଳୀୟ କାର୍ଯ୍ୟକ୍ରମ ହେଉ କିମ୍ବା କେଉଁ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଆସନ୍ତି, କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ କୌଣସି ମୁଖ୍ୟମନ୍ତ୍ରୀ ଧର୍ମଶାଳାକୁ ଆସିନଥିଲେ। ସରକାର ପରିବର୍ତ୍ତନ ହେଇଛି, ମନ ପରିବର୍ତ୍ତନ ହେଇଛି, ମାନସିକତା ପରିବର୍ତ୍ତନ ହେଇଛି। ଆମ ଧର୍ମଶାଳା ପୂଜା ମହୋତ୍ସବ କମିଟିର ଅନୁରୋଧ, ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କର ଉଦ୍ୟମ ବଳରେ ବ୍ୟକ୍ତିଗତ ଭାବରେ ଆମର ସବୁଠାରୁ ଗର୍ବର କଥା, ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ 4 ତାରିଖ ଦିନ ଆମ ମହୋତ୍ସବରେ ଆସି ଆମକୁ ଉତ୍ସାହିତ କରିବେ। ଖାଲି ଉତ୍ସାହିତ କରିବେ ନାହିଁ, ସେ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି 6ରୁ 7 ଘଣ୍ଟା ସେ ଧର୍ମଶାଳାରେ ବିତେଇବେ, ସାଧାରଣ ଲୋକଙ୍କ କଥା ବୁଝିବେ, ଧର୍ମଶାଳା ମହୋତ୍ସବକୁ ଗୌରବାନ୍ୱିତ କରିବେ, ଧର୍ମଶାଳାବାସୀଙ୍କ ସହିତ ମିଶିବେ ଏବଂ ଧର୍ମଶାଳାର ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ। 6ରୁ 7 ଘଣ୍ଟା ରହିବେ। ଏହା ଆମ ପାଇଁ ଗର୍ବ। ଆପଣମାନଙ୍କ ମାଧ୍ୟମରେ ଧର୍ମଶାଳାବାସୀକୁ ଜଣାଇବାକୁ ଚାହୁଁଛୁ, ଧର୍ମଶାଳାବାସୀ ଯେତେବେଳେ ପରିବର୍ତ୍ତନ କଲେ, ଓଡ଼ିଶାବାସୀ ଯେତେବେଳେ ପରିବର୍ତ୍ତନ କଲେ, ଆଜି ଧର୍ମଶାଳାବାସୀ ତାର ଲାଭ ପାଉଛନ୍ତି ଏବଂ ଆମ ମହୋତ୍ସବ କମିଟି ମଧ୍ୟ ଲାଭ ପାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 4 ତାରିଖ ଧର୍ମଶାଳାକୁ ମହୋତ୍ସବକୁ ଆସୁଛନ୍ତି। ତାଙ୍କ ସହିତ ଖାଲି ମୁଖ୍ୟମନ୍ତ୍ରୀ ନାହାନ୍ତି, ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମାନ୍ୟବର ଶିଳ୍ପ ମନ୍ତ୍ରୀ, ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ମାନ୍ୟବର ସମବାୟ ହସ୍ତତନ୍ତ୍ର ମନ୍ତ୍ରୀ ଏବଂ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମାନ୍ୟବର ବିଧାୟକ କୋରେଇ, ଶ୍ରୀଯୁକ୍ତ ଅମର ନାୟକ ମାନ୍ୟବର ବିଧାୟକ ବଡ଼ଚଣା, ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମାନ୍ୟବର ବିଧାୟକ ଧର୍ମଶାଳା ମଧ୍ୟ ଯୋଗ ଦେବେ 4 ତାରିଖ। ଏବଂ 5 ତାରିଖ ଉଦଯାପନୀ ଉତ୍ସବ, ସେଥିରେ ଯୋଗ ଦେବେ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ମାନ୍ୟବର ବିଧାୟକ ଦିଗପହଣ୍ଡି ଏବଂ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମାନ୍ୟବର ବିଧାୟକ କୋରେଇ, ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମାନ୍ୟବର ବିଧାୟକ ଧର୍ମଶାଳା। ଇଏ ରହୁଛି ଆମର ଅତିଥିମାନଙ୍କର କାର୍ଯ୍ୟକ୍ରମ। ଆପଣଙ୍କ ମାଧ୍ୟମରେ ଧର୍ମଶାଳାବାସୀଙ୍କୁ ସ୍ୱାଗତ କରୁଛୁ। ଏଇଭଳି ଯେଉଁ କାର୍ଯ୍ୟକ୍ରମ ଚାଲିବ 12 ଦିନ ଧରି ଆସି ଉପଭୋଗ କରନ୍ତୁ। ଧର୍ମଶାଳାରେ ପୂର୍ବରୁ ଦେଖିଥିବେ ଯେ ଆମର ପ୍ରିୟ ବିଧାୟକ ବର୍ତ୍ତମାନର କହିଥିଲେ, ଏଇଠି ସବୁ ଅଛି, ସବୁ ଧର୍ମଶାଳାରେ ହେବ, ଧର୍ମଶାଳାବାସୀ ଧର୍ମଶାଳାରେ ଉପଭୋଗ କରିବେ, ଆଉ ଯାଜପୁର ଯିବେ ନାହିଁ କି ଭୁବନେଶ୍ୱର ଯିବେ ନାହିଁ। ଯେଉଁଟା ଭୁବନେଶ୍ୱର, ଯାଜପୁର, ଦିଲ୍ଲୀରେ ଲୋକ ଦେଖିବାକୁ ଯାଆନ୍ତି, ଏଇ 12 ଦିନ ଭିତରେ ସେଇଭଳି କାର୍ଯ୍ୟକ୍ରମ ମାନ୍ୟବର ବିଧାୟକ ରଖିଛନ୍ତି।